ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆସିଯାଇଛି ପୁଣି ଏକ ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ନିକଟକୁ। ତ କେମିତି କ'ଣ ଲାଗୁଛି ନିଶ୍ଚିତ ଦେଖନ୍ତୁ। ଆଉ ମୁଁ ତ ଭାବୁଛି କି ଆପଣଙ୍କ ମୋଷ୍ଟ ଏଣ୍ଟରଟେନ୍ କରିପାରିବି ଏହି ବ୍ଲଗ୍ ଦ୍ୱାରା। ତ ଦେଖନ୍ତୁ, ଏବେ ଗ୍ୟାସ୍ ଯେଉଁ ସିଲିଣ୍ଡର ଖାଲି ହେଇଯାଇଥିଲା। ଯଦି ମୋର ପୂର୍ବ ବ୍ଲଗ୍ଟି ଦେଖିଥିବେ, ତାହେଲେ ମୁଁ ଗୋଟିଏ ହିଁ ଆଇଟମ୍ ବନେଇକି ଖାଇଥିଲି। ତ ସେଇଥିରୁ ଜାଣିପାରିଥିବେ କି କାହିଁକି ନା ଗ୍ୟାସ୍ ବି ସରିଯାଇଥିଲା। ତ ଆଜି ଆସିଯାଇଛି ଆଉ ସେଇ ଗ୍ୟାସ୍ ସିଲିଣ୍ଡର ଧରିକି ଆସିକି ମୋ ଭିତରେ ଲଗେଇଦେବା ପାଇଁ ମଧ୍ୟ କହିଛି, କାହିଁକି ନା ଲଗେଇ ଜାଣେ, କିନ୍ତୁ ଫାଷ୍ଟ ଯେଉଁ ସିଲିଣ୍ଡର ଆସିବା ସାଙ୍ଗେ ସାଙ୍ଗେ ସେଇଟା କାମ କରୁଛି କି ନ କରୁଛି ସେଇଟା ତ ଆମେ ଜାଣିପାରିବାନି। ତ ସେ ଲଗେଇ ଦେଉଛନ୍ତି।
1110 rupees. ମେଥି ଶାଗ ଆଣିନୁ କି?
ମେଥି ଶାଗ ଲଗାଇ ଦିয়েছি, ବାହାରିଲେ।
ସୋରିଷ ଶାଗ ଦେ। ଗ୍ଲାସ୍ କେତେ?
କୋଡ଼ିଏ ତିନିଟା ଦେବି।
ନାଇଁ ନାଇଁ, ଏତେ ଯାକ ଦେ ନା ତୁ। ସୋରିଷ ଶାଗ ଟିକେ ଦେଲୁ। କେତେ ଟଙ୍କା ଲେଖା ଦେଉଛୁ ଯେ ବିଡ଼ା?
20 ଟଙ୍କା ପାଞ୍ଚଟା।
ହୁଁ?
20 ଟଙ୍କା ପାଞ୍ଚଟା, ଛଅଟା ଦେବି ଟଙ୍କା ଦେ।
ଦେ।
ବୋଇତାଳୁ?
ନାଇଁ, ଅଛି, ରହ, ଟଙ୍କା ଆଣିଦେଉଛି।
ମେଥି ଶାଗ ହଇଲେ ଆଣିତି।
ହୁଁ, ସୁନସୁନିଆ ଶାଗ ଆଣୁଛୁ କି?
ସୁନସୁନିଆ ଶାଗ ନା।
ଆଣିନୁ? ଆଣିଲେ ଆଣିବୁ କେତେବେଳେ। ହଁ।
କାମ କରୁଛି, ଘରର ମା ଏକା କିଛି କରୁନି। ଆପଣ ଜାଣିପାରୁଥିବେ, ଏ ପିଲା ଉପରେ ସବୁ ଘର ଚାଲିଛି। ଏଇଟା ଆମର ଦୁଃଖ, ତମେ ନା ବୁଝ ନା ବୁଝ।
ଆଉ କ'ଣ କମ୍ପ୍ଲେନ୍ ଅଛି?
କମ୍ପ୍ଲେନ୍ ଅଛି କି? ଆଉ ଗୋଟେ ଦିନ ପରେ ନାରୁଟୋ ଆନିମି ଦବ, ସବୁ ଦେଖାବ ହେଲା। ଶୋଇଦିଅନ୍ତୁ। ବିଜାର କାହିଁ କରୁଛୁ, ରଖ।
ନାଇଁ, ତୁ ଘରେ ରହିକି କ'ଣଟା କରୁଛୁ ଟିକେ ଦେଖେଇବା।
ହଁ, ତୋର ଦେଖେଇବି କି? ରେକର୍ଡ କରିବି, ବିଜାର କରିବୁନି ମତେ। ଏକା ଜିନିଷ ନାଟ କାହିଁ ଦେଖାଉଛୁ?
ଗୋଟେ ତକିଆ କଭର ଲଗେଇବାକୁ କେତେ ଟାଇମ୍ ଲାଗୁଛି?
ମତେ ବି କାମ ନାହିଁ, ତକିଆ କଭର ଲଗେଇବା ବଞ୍ଚୁଛି।
ଏଟା ତକିଆ କଭର ଲଗଉଛୁ ନା ନା କ'ଣ କରୁଛୁ? ଲୁଗା ସଫା କରୁଛୁ କି ଯାଇକି କୋଉଠି ପୋଖରୀ ତୁଠରେ ଯାଇକି?
ଯାଉଛି। ତୋର ତୁ ଲଗା ତୋ।
ତ ମା ପୁଅ ଚାଲିଲୁ ବର୍ତ୍ତମାନ ଘର ନିକଟରେ ଥିବା ସବସିଡ଼ିଆରୀ କ୍ୟାଣ୍ଟିନ୍କୁ କିଛି ଜିନିଷ ଆଣିବା ପାଇଁ। ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କେଉଁ ଭଳିଆ ସେଇଟା ସପ୍ ଅଛି, କ'ଣ ମାନେ ବାଟାଲିୟନ୍ ଥ୍ରୋରୁ ସେଇଟା ହେଇଛି।
ପେନ୍ ଆଣିଛୁ ପୁରା ଦେ।
ବାଜିବ।
ନାହିଁ, କୁଆଡ଼େ ବାଜିବ? କିଛି କୁଆଡ଼େ ବାଜିବନି।
ଏବେଠୁ ବାଜୁଛି।
କିଛି କୁଆଡ଼େ ବାଜିବନି, ବଢ଼ିଆ ହବ। ମୋ ବାପାଙ୍କର ଏଜ୍ ହେଉଛି 96, ତାଙ୍କର ହାଇଟ୍ ହେଉଛି 6 ଫୁଟ 1 ଇଞ୍ଚ। ମୋ ବାପା ଯାହାଙ୍କର ଏଜ୍ 96। 9 କ୍ଲାସ୍ କେଉଁ ସ୍କୁଲ? ସେଣ୍ଟ୍ରାଲ?
ନାଇଁ।
10th କେଉଁ କ୍ଲାସ୍ ନା କେଉଁ ସ୍କୁଲ? ହଁ, ସେଣ୍ଟ୍ରାଲ ସ୍କୁଲ। ସେ ମୁଁ କହୁଛି, ତମେ କେବି କହିଦେଉଛ, ମୁଁ ସେଣ୍ଟ୍ରାଲ ଜାଣିଛି ସେଟା।
ନମ୍ବରଟା ପଚାରିଲେ ତ?
ହଁ, ନମ୍ବର।
ହଁ।
ଏଠି ବାସନ ମଜା ସାବୁନ ଅଛି କି?
ଅଛି ଏଇଟା।
ବାସନ ମଜାଟା।
ଲେଖା ହେଇଛି ଯୋଉଟା ସେଇଟା।
ସେଠି ସେପଟେ।
ଛୋଟଟା।
ଭିମ୍ ବାର୍ ଅଛି ସେଇଟା।
ଭିମ୍ ବାର୍।
ସେଠି ଉପରକୁ ଅଛି, 6980 ଉପରକୁ ଅଛି, ଟିକେ ଉପରକୁ ଦେଖନ୍ତୁ।
5880 ନା କ'ଣ?
6980। ପ୍ରକାଶ, ମୋତେ ଏ ଦୁଇଟା ଦେଇଦିଅ, ଯା ପରେ ଆସିବି। ଇଲେକ୍ଟ୍ରିକ୍ ବଲ୍ ଦୁଇଟା, ଲାଇଟର୍ ଦୁଇଟା।
ନର୍ମାଲଟା କି ଇଲେକ୍ଟ୍ରିକ୍ ବଲ୍?
ଟିକେ
ଏଇଟା ଇନଭର୍ଟର।
ଏ ଭିତରେ କୋଉଟା ନମ୍ବର?
ଇନଭର୍ଟର ବଲ୍ବ ଅଛି, ନର୍ମାଲ ବଲ୍ବ।
ଏଇ ଯେଉଁ ସବସିଡ଼ିଆରୀ କ୍ୟାଣ୍ଟିନ୍ଟା ମୁଁ ଆସିଛି, ଆପଣମାନେ ଦେଖିପାରୁଥିବେ ଯେଉଁ ସବୁ ଜିନିଷ ଗୁଡ଼ିକ ଏଠି ଅଛି, ସେଇ ସବୁ ଜିନିଷର ଦର ମାନେ ରେଟ୍ ଯେଉଁଟା ପ୍ରିଣ୍ଟିଂ ରେଟ୍ରୁ ବହୁତ ହି ସୁଲଭ ମୂଲ୍ୟରେ ଏଇଠି ମିଳିଥାଏ। ତ ଏଇଠି ଦେଖିପାରୁଥିବେ, ବହୁତ ହି ଲୋକ ବି ଆସିଛନ୍ତି, ନେଇକି ଯାଉଛନ୍ତି। ଆଉ ଏଇଠି ଆପଣ ନାଁ ମାନେ ଜିନିଷର ନାଁ ଲେଖିବାକୁ ପଡ଼ିନଥାଏ ଏଇଠି, କାହିଁକିନା ସେଇ ଯେଉଁ ଜିନିଷର ନମ୍ବରିଂ ଏଇଠି କରିଦେଇଥାନ୍ତି। ତ ସେ ନମ୍ବର ଗୁଡ଼ିକ, ଯେଉଁ ଜିନିଷଟି ଦରକାର, ତ ସେଇ ନମ୍ବର ଅନୁସାରେ ଆପଣଙ୍କୁ ଯେଉଁ ଜିନିଷଟା ଯେତିକି ଦରକାର ସେଇଟା ସଂଖ୍ୟା ଲେଖିବାକୁ ପଡ଼ୁଛି। ତ ମୁଁ ବର୍ତ୍ତମାନ ଏବେ ସେଇ ଜିନିଷ ଗୁଡ଼ିକ ଚୁଜ୍ କରିକି ଲେଖୁଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ସବୁ ଦେଉଛନ୍ତି କିଏ କେଉଁଟା କ'ଣ ଜିନିଷ ସବୁ ଯାହାର ଯେଉଁ ଅଛି, ତ ଦେଖିପାରୁଥିବେ।
ଆଉ ବଡ଼ ସରି 3 ମାସ ହେଲାଣି। 120।
120 ml କି?
ହଁ।
7070, 406 ଟଙ୍କା।
100% input water.
ଏଠି ସବୁ ପ୍ରକାର ଜିନିଷ ଯାକ ରହିଛି। ଦେଖନ୍ତୁ, ସାଇଡ଼ରୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ କି ଇଲେକ୍ଟ୍ରିକାଲ ଗେଜେଟ୍ସ ମଧ୍ୟ ରହିଛି, ଯେମିତିକି ରେଫ୍ରିଜିରେଟର, ୱାସିଂ ମେସିନ୍ ଆଉ ଇଏ ଟିଭି। ତ ମୋ ପୁଅ ବି ସେ ଭିତରୁ ଯାଇକି ଦେଖାଉଛି ଆଉ ସିମ୍ବଲ ଦେଖାଉଛି, ମନି ଦରକାର ବୋଲିକି, ଯେଉଁ ଏମାଉଣ୍ଟର ଦରକାର ସେଇଟା ଆମ ପାଖରେ ନାହିଁ, ଆଉ ଯଦି ଦରକାର ତାହେଲେ କିଡ଼ନୀ ଦେବାକୁ ପଡ଼ିବ ବୋଲି ଏଠି କହୁଛି। ଦେଖନ୍ତୁ କି
କ'ଣ?
You have to buy this, then give me your kidney.
Kidney ଦେଲେ ସେଇଟା ଆସିବ କି ସେତିକି ସେତିକି ପ୍ରାଇସ୍। ଭଲ କଥା କହୁଛ।
500 ଟଙ୍କା।
ତ ଭିଡ଼ିଓଟି ଆପଣଙ୍କୁ ପୁରାପୁରି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ପୁରା ଭିଡ଼ିଓଟି କଣ୍ଟିନ୍ୟୁଅସଲି, କେମିତି କ'ଣ ଲାଗୁଛି ନିଶ୍ଚିତ ଆପଣ କମେଣ୍ଟ କରିକି କହିବେ। ଆଉ ମୁଁ ଆପଣମାନଙ୍କର କମେଣ୍ଟ ଦେଖିବାକୁ, ପଢ଼ିବାକୁ ଆଉ ଜାଣିବାକୁ ମୋଷ୍ଟ ଏୱେଟେଡ଼ ହେଇକି ରହିକି ଅଛି। ତ ଦେଖନ୍ତୁ ପୁରାପୁରି।
ଧୀରେ ରଖ, ସେଟା ଫାଟିଯିବ।
ଏଇଟା ଭିତରେ।
ତ ବର୍ତ୍ତମାନ ଚାଲିଲି ଜିନିଷ ଧରିକି, ଦେଖିପାରୁଥିବେ ଜିନିଷ ଗୁଡ଼ିକ।
ଯେଉଁମାନେ ମଧ୍ୟ ମୋର ଏଇ ବ୍ଲଗ୍କୁ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ଜାଣିପାରୁଥିବେ କି ଏଇଟା ମୁଁ କେଉଁ ଜାଗାଟା ଦେଖାଉଛି।
କାହିଁକିନା ଏଇଟା ତ ଅପରିଚିତ ବୋଧେ ନଥିବେ। ଏଇଟା ହେଉଛି ମୁଁ ଯେଉଁଠି ରୁହେ, ତ ସେଇଠି ହେଉଛି ଏଇଟା ଦୁର୍ଗା ମଣ୍ଡପ। ଆଉ ଏଇଠି ହିଁ ସେସବୁ ପ୍ରୋଗ୍ରାମ୍ ହେଇଥିଲା। ଯଦି ଆପଣ ଦଶହରା ସମୟର ଯଦି ମୋର ବ୍ଲଗ୍ ଦେଖିଛନ୍ତି, ତାହେଲେ ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ମାଟି ସବୁ ଖୋଳା ହେଇକି ପକା ହେଇଛି। କ'ଣ ସବୁ ଆଗାମୀ ଦିନକୁ ଆସିବାକୁ ଯାଉଛି ସେଇଠି, ନୂଆରେ କ'ଣ ତିଆରି ହେବ ବୋଧେ। ତ ଦେଖନ୍ତୁ, ଚାଲିଲି।
ଦେଖିପାରୁଛନ୍ତି, ଗୋଟେ ବ୍ୟାଗ୍ ମୁଁ ନେଇକି ଗଲି ତ ସେ ଧାଇଁକି ପଳେଇ ଆସିଲାଣି ଘରେ ରଖିଦେଇକି ଗୋଟେ ବକ୍ସରେ, କାର୍ଟୁନ୍ ବକ୍ସରେ ଜିନିଷ ଯାକ। ଆପଣ ମାନେ ଦେଖିପାରୁଥିବେ କି ମୋତେ କୌଣସି ବୋଝ ବୁହାଇ ଦେବାକୁ ଇଚ୍ଛା ହିଁ ନାହିଁ ମୋ ପିଲାମାନଙ୍କର। I am very proud of my children. ତ କ'ଣ କ'ଣ ସବୁ ଜିନିଷ ଆସିଛି, ଆସୁ ଆସୁ ସବୁ ପୁରା ଖୋଲିକି ଦେଖୁଛି ସେ। ସବୁ କିଛି ଜିନିଷ ପୁରା ପ୍ୟାକ୍।
ଗରମ କରୁଛି।
ହଁ, ଷ୍ଟାଟସଟା ତୁ ଏକଲା ଦେଖିଛୁ।
କୁଆଡ଼େ ସ୍କୁଲ ନ ଯାଇନା ନାଟ ତତେ।
ସ୍କୁଲରୁ ଆସି ସାରିଲିଣି।
ଆଜ୍ଞା ଆଜ୍ଞା କାଟେ।
बस से आ गया।
ତାହେଲେ ରହିଲି, good bye to everyone.